ଓଲଟି ପଡ଼ିଛି ଟ୍ୟାଙ୍କର ଆଉ ଭାସୁଛି ଶହ ଶହ ଲିଟର ଡିଜେଲ। ଏବେ ପାଣିରୁ କିଭଳି ଭାବେ ଲୋକେ ସଂଗ୍ରହ କରୁଛନ୍ତି ଡିଜେଲ, ଆପଣ ଦେଖିପାରୁଥିବେ।
ଏ ଚାଲ ବିଟୁକେ ଚାଲ ବଲ।
ହଁ ଆଜ୍ଞା, ମାଗଣା ପଡ଼ିଲେ ଲୋକେ ଲୁହା କଣ୍ଟା ଗୋଟେ ଛାଡ଼ନ୍ତି ନାହିଁ। ଆଉ ଇଏ ତ ହେଉଛି ଡିଜେଲ, ଯାହାର ଦର କେମିତି ଆପଣ ବି ଜାଣିଥିବେ। ତେବେ ଏ କଥାଟି ଆପଣଙ୍କୁ ସହଜରେ ବିଶ୍ୱାସ ହେଉନଥିବ। ସବୁଆଡ଼େ ତ ପାଣି ପରି ଦେଖାଯାଉଛି, ହେଲେ କେମିତି ଡିଜେଲ ବାହାରୁଛି? ଆମ ଲୋକେ ଛାଡ଼ିବେନି ଆଜ୍ଞା। ପାଣି ଭିତରୁ ବି କେମିତି ଡିଜେଲ ବାହାରିବ, ସେହି ଉପାୟ ମଧ୍ୟ ସେମାନଙ୍କୁ ଜଣା। କାରଣ ମାଗଣା ଯେଉଁଠି, ମୁଣ୍ଡ ଚାଲେ 200 ଗୁଣା ଅଧିକରେ ସେଇଠି। ଏ ଦୃଶ୍ୟକୁ ପୁଣି ଥରେ ଭଲରେ ଦେଖି ନିଅନ୍ତୁ। ପାଣିରୁ କିଭଳି ଭାବେ ଅତି ସୁନ୍ଦର ଭାବେ ଛାଣି ନେଉଛନ୍ତି ଡିଜେଲ, ଟିକେ ଦେଖନ୍ତୁ। ଏଥିରେ ମହିଳାମାନେ ବି ସାମିଲ ଅଛନ୍ତି। ମାଗଣା ଡିଜେଲ, ଡିଜେଲର ଦାମ ଯାହା ସେମାନେ ଶୁଣିଥିବେ 100 ପାଖାପାଖି। ଆଉ କାହିଁକି ଛାଡ଼ିବେ ଏଭଳି ଭାସୁଥିବା ଡିଜେଲକୁ? ଗାଡ଼ି ଓଲଟିଲା କେମିତି, ଡ୍ରାଇଭର ଅବସ୍ଥା କେମିତି ଅଛି, କ'ଣ ହୋଇଛି, କାହାକୁ କିଛି ଫରକ ପଡ଼ୁନି। ସମସ୍ତେ ମାତିଛନ୍ତି କେମିତି ହଉ ଡିଜେଲ ସଂଗ୍ରହ କରିବା। ତେବେ ପ୍ରକୃତରେ ଘଟଣା କିଛି ଏମିତି ହେଇଥିଲା। ଯୁଯୋମରା ଥାନା ଅନ୍ତର୍ଗତ ଭୀମଖୋଜ ନିକଟରେ ଏକ ଡିଜେଲ ଟ୍ୟାଙ୍କର ଦୁର୍ଘଟଣା ହେବା ପରେ ନିକଟସ୍ଥ ଏକ ନାଳରେ ପଡ଼ିଯାଇଥିଲା। ତେବେ ତେଲ ଟ୍ୟାଙ୍କରରୁ ଏହି ସମୟରେ ବହୁ ପରିମାଣର ଡିଜେଲ ନାଳରେ ପଡ଼ିଥିଲା ଆଉ ନାଳ ପାଣିରେ ଭାସୁଥିଲା। ଆଉ ସେପଟେ ଟ୍ୟାଙ୍କର କର୍ମଚାରୀମାନେ ଯେତେ ସମ୍ଭବ ସେତିକି ଡିଜେଲ ସେମାନେ ବି ସଂଗ୍ରହ କଲେ, କିନ୍ତୁ ଆଉ ପାରିପାରିଲେନି। ଆଉ ସେଇ ଭିତରେ ଦୌଡ଼ି ଆସିଲେ ଆଖପାଖର ଲୋକେ। କାହିଁ କହୁଛନ୍ତି ଆଜ୍ଞା, ଭିଡ଼ ଏମିତି ଯେ କେହି ଛାଡ଼ିବାକୁ ନାରାଜ, କାରଣ ମାଗଣାରେ ପଡ଼ିଛି ଡିଜେଲ। ତେବେ ବହୁ ଡିଜେଲ ପାଣିରେ ମିଶି ଯାଇଥିବାରୁ ଆଜି ବହୁ ସଂଖ୍ୟାରେ ସ୍ଥାନୀୟ ଲୋକେ ନାଳ ପାଣିରୁ ଡିଜେଲ ମିଳିବା ଆଶାରେ ପାଣିରୁ ଡିଜେଲ ସଂଗ୍ରହ କରୁଛନ୍ତି। ସେମାନଙ୍କୁ ହିଁ ଜଣା କେମିତି ପାଣି ଭିତରୁ ଡିଜେଲକୁ ଅଲଗା କରିବେ, କ'ଣ ପଦ୍ଧତି ରହିଛି ତାଙ୍କର। ତେବେ ସେ ଯାହା ହଉ, ଲୋଭରେ ଲୋଭରେ କେମିତି ପାଣିରୁ ଡିଜେଲକୁ ଛାଣି ନେଉଛନ୍ତି ଟିକେ ଦେଖନ୍ତୁ। ତେବେ ଏସବୁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଛି। ତେବେ ଯୁଯୁମରା ପୋଲିସ କହିଛନ୍ତି ଯେ ସମ୍ବଲପୁର ପଟରୁ ଏକ ଡିଜେଲ ଟ୍ୟାଙ୍କର ଅନୁଗୁଳ ଭୂଷଣକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଭୀମଖୋଜ ନିକଟରେ ଓଲଟି ପଡ଼ିବାରୁ ଦୁର୍ଘଟଣା ଘଟି ଏପରି ପରିସ୍ଥିତି ଉପୁଜିଥିଲା। ଆଉ ଆଖପାଖର ଲୋକେ ସହିପାରିନଥିଲେ, ମାଗଣା ଡିଜେଲ ପାଇଁ ଏଭଳି ଦୌଡ଼ି ଯାଇଥିଲେ। ତେବେ ଡିଜେଲ ଟ୍ୟାଙ୍କରର କର୍ମଚାରୀମାନେ ପାଣିରେ ମିଶିବା ପୂର୍ବରୁ ପ୍ରାୟ 400 ଲିଟର ଡିଜେଲକୁ ସଂଗ୍ରହ କରି ସୁରକ୍ଷିତ ରଖିପାରିଥିଲେ। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।